ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ଜୟ ଜଗନ୍ନାଥ।
କଲେଜ ଆସୁ ଆସୁ ମୁଁ ଗାଇସ୍ କାନ୍ଦି ଦେଇଥିଲି ତ।
ଡାଇରେକ୍ଟ ମୁଁ ବାହା ହେବି। ଚଲଉଛନ୍ତି ଆଜି ଆମର କଣ ପଲକ ରାଇଡର।
ବହୁତ ଦିନରୁ ଏଇଟା ବି ଆମର ଇଚ୍ଛା ଥିଲା କି ଦହିବରା ଟିକେ ଖାଇବୁ। ଗାଇସ୍, ଆମର ଏଠି ଦହିବରା ପଳେଇ ଆସିଛି। ୟାର ମୋର ପୁରା ରାଗା, ୟାର ଅଳ୍ପ।
ମୋର ଅଳ୍ପ। ଗାଇସ୍, ମୋର ସରିଯାଇଛି, ୟାର ବି ସରିଗଲା, ୟାର ଅଧା ହେଇନି ବି ଏପର୍ଯ୍ୟନ୍ତ। ୟାର ଦହି ପାଣିରେ ବି ଲେଟ୍ ବହୁତ, ଯେତେ କହିଲେ ବି କମ୍ ହବ।
ଏତେ ଦହିବରା ଖାଇଛି।
ଏଇ ଦହିବରା କୋଉଠି ହବନି। ଗାଇସ୍, ତ ଏବେ ମୁଁ ରେଡି ହେଇଯାଇଛି। ଗାଇସ୍, ଏଇଟାରେ ମୁଁ କେମିତି ବସିବି? ଏକରେ ମୁଁ ଯୋଉ ବାଙ୍ଗରା। ଗାଇସ୍, କେତେ ମସ୍ତ ଭ୍ୟୁ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ବହୁତ ବଢିଆ।
ଗାଇସ୍, ପୁରା ଜଙ୍ଗଲ ଜଙ୍ଗଲ ରୋଡ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ବି ରଶ୍ମି,
ମୁଁ ସ୍ମୃତି।
ସେ ସ୍ମୃତି, ସେ ରଶ୍ମି, ଆମେ ତିନି ଜଣ ଆଜି ମିଶିକି ଭ୍ଲଗ୍ ଷ୍ଟାର୍ଟ କରୁଛୁ।
ମୁଁ ବି ରଶ୍ମି, ମୁଁ ବି ପଲକ।
କଲେଜ ଆସୁ ଆସୁ ମୁଁ ଗାଇସ୍ କାନ୍ଦି ଦେଇଥିଲି ତ ସେଥିପାଇଁ ଭ୍ଲଗ୍ଟା ଟିକେ କରିନଥିଲି।
କେତେ ରାଗ ଥିଲା ସାଙ୍ଗ ପାଇଁ କେତେ ରାଗ।
ବେକାର ଛୁଆଙ୍କର ବେକାର କଥା ଶୁଣିକି କାନ୍ଦୁଥିଲା।
ହଁ, ସେଇଆ ଦେଖିଥିବେ ଆପଣ।
ଯୋଉମାନଙ୍କ କଥାରେ କିଛି ମୂଲ୍ୟ ନାହିଁ, ଯୋଉମାନଙ୍କ କଥା ଇଗ୍ନୋର କରିବା କଥା, ସେ ସେଇମାନଙ୍କ କଥା ଶୁଣିକି କାନ୍ଦିବ।
ସୁଇଟେବୁଲ କଥା ଯେ କହୁନି।
ସୁଇଟେବୁଲ ହଉଥିଲା। ଗାଇସ୍, ଆମେ ଏବେ ଯିବୁ ଦହିବରା ଖାଇବା ପାଇଁ ତ।
ଏଇ ତୋ ଗାଡିରେ କଣ ଦେଖୁଛନ୍ତି ଦେଖେ।
ଏଇ
How dare you!
ଯେମିତି ଗାଡି ଯେମିତି।
English में शोधूंगी।
ଶୋଧୁଙ୍ଗି।
ଆଉ କଣ ଜିଏନଏମ୍ କରିମୁ, ଆଉ କଣ ରହିଗଲା? ଡାଇରେକ୍ଟ ମୁଁ ବାହା ହେବି।
ଗାଇସ୍, ସ୍ମୃତି ଆମକୁ ଆଜି ମିଳିଲା ଏଇଟା। ସେଦିନ ପାଇଁ ଆମେ ଅପେକ୍ଷା କରିଥିଲୁ ଗାଇସ୍। ଆଉ ଗାଇସ୍, ଇଏ ଏଠି ଚଲଉଛି ସ୍କୁଟି, ଚଲେଇକି ଯାଇପାରୁଛି କି ନାହିଁ ଦେଖିବେ ଆପଣମାନେ ଭ୍ଲଗ୍ରେ।
ଦେଖିକି ନ ପଡେ।
ହଁ, ମାନେ ଇଏ ଯାହା ହଉ ସାହସ କରିକି ତ ନଉଛି, ମୁଁ ତ ଏତିକି ଯାଏଁ ଆସିବି ନଥାନ୍ତି।
ଛାଡ ବୋଲେ କାଜଲ, ରହ, ମୁଁ ସେପଟକୁ ନେଇଯାଏ।
ମୁଁ ବସିବିନି।
କାଇଁ କୋଉଟା କାଇଁ ଚାଲ।
କାଜଲ, ଚାଲ। ଗାଇସ୍, ସେ ନେଇଗଲା ମା। ମୁଁ ରଶ୍ମି, ମତେ ଖରାପ ଲାଗିବା କଥା।
ଧୀରେ ଧୀରେ ହବ।
ହଁ।
ଗାଇସ୍, ଚଲଉଛନ୍ତି ଆଜି ଆମର କଣ ପଲକ ରାଇଡର। ଆମେ ତାଙ୍କ ପଛରେ ବସିଛୁ।
ସଡ଼କ ପିଙ୍କ, ସଡ଼କ ପିଙ୍କ। ଗାଇସ୍, ଆମେ ଏବେ ବ୍ରିଜ ଛକକୁ ପଳେଇ ଆସିଛୁ ଖାଇବା ପାଇଁ ଦହିବରା। ବହୁତ ଦିନରୁ ଏଇଟା ବି ଆମର ଇଚ୍ଛା ଥିଲା କି ଦହିବରା ଟିକେ ଖାଇବୁ ତ।
ଆସ।
ଗାଇସ୍, ଆମର ଏଠି ଦହିବରା ପଳେଇ ଆସିଛି। ୟାର ମୋର ପୁରା ରାଗା, ୟାର ଅଳ୍ପ।
ମୋର ଅଳ୍ପ।
କେମିତି ଲାଗୁଛି ଟେଷ୍ଟ? ଗାଇସ୍, ମୁଁ କହିଥିଲି ଏଇଠି ଭଲ ମିଳେ ବୋଲି।
ଆଚ୍ଛା, ମୁଁ ତ ମୁଁ
ଛି, ଇଏ ଯୋଉ ଦହିବରା ନେଇଥିଲା ଖାଇବା ପାଇଁ ପୁରା ଘଟିଆ, ଜାଣିଛୁ ନା କାଜଲ।
କି ମୁଁ ବି ଖାଇବି ନଥିଲି, କହିଲି ଏଇଠି ଅଛି, ଚାଲ ଯିବା ଖାଇବା।
ଗାଇସ୍, ମୋର ସରିଯାଇଛି, ଆକୁ ୟାର ବି ସରିଗଲା, ୟାର ଅଧା ହେଇନି ବି ଏପର୍ଯ୍ୟନ୍ତ। ଦେଖନ୍ତୁ ଆପଣମାନଙ୍କ ପଲକକୁ।
ଧୀରେ ଧୀରେ ମାନେ କଣ ଟିକେ ଫାଷ୍ଟ ହଉଛି। ଆଉ ଗାଇସ୍, ଏବେ ଆମର ଦହି ପାଣି।
ଆମେ କେବେଠୁ ଭାବିଲୁ ସବୁବେଳେ ଆସିବୁ, କିନ୍ତୁ କାନ୍ଦି।
ମୁଁ ଖାଇଥିଲି, ଟେଷ୍ଟି ଲାଗିଥିଲା, ସେଥିପାଇଁ। ଏଇଟା ଆମର ଦହି ପାଣି। ଗାଇସ୍, ଏବେ ଆମର ଏଇଠି ଲେମ୍ବୁ ପକା ହେଇଛି। ରାଗା ପୁରା ବହୁତ ଜୋରସେ।
ରାଗ ଖାଇବା କଥା ଆକ୍ଚୁଆଲି।
ହଁ।
ବସନ୍ତ, ବିଶ୍ୱନାଥ ଟାଇମ୍ କେତେଟା? ହଁ, କୋଉଟା କୋଉ ରୁଟଟା?
ୱାଓ, ମସ୍ତ।
ନା ପକା।
ହଁ, ସ୍ନାପ୍, ସର୍ଟସ୍, ଇନଷ୍ଟା ସବୁ ଆମେ ୟୁଜ୍ କରିବା ପାଇଁ ପଡୁଛି।
ଭାଇ ଅଟକେଇ ପଡୁଛି।
ଗାଇସ୍, ମୋ ହାତରେ ଢାଳି ହେଇଯାଇଥିଲା, ରଶ୍ମି ଏବେ ପୋଛି ଦଉଛି। ଗାଇସ୍, ଦହି ପାଣି ଆମର ପୁରା ରେଡି। କେମିତି ଲାଗୁଛି ଦହି ପାଣି?
ବଢିଆ ଟେଷ୍ଟ, ପୁରା ବଢିଆ ଟେଷ୍ଟ। ଦହିବରା ଯେମିତି ଟେଷ୍ଟ, ଦହି ପାଣି।
ପୁରା ଜନ୍ନତ ସ୍ୱର୍ଗ।
ହଁ, ସବୁ ଗୁଡା ମସ୍ତ ଲାଗୁଛି। ଦହିବରା, ଦହି ପାଣି ସବୁ ଟେଷ୍ଟ।
ଆପଣ ଏଇଠି ଆସନ୍ତୁ ଖାଇତେ।
ହଁ, ଯୋଉଟା ଭଲ ଜାଗା, ଆପଣମାନେ ଆସନ୍ତୁ ବ୍ରିଜ ଛକର ଏଇଠି ଖାଆନ୍ତୁ। ମୋ ନାଁ କହିଦିଅନ୍ତୁ, ଚିହ୍ନି ନଥିବେ ସିଏ।
ୟାର ଦହି ପାଣିରେ ବି ଲେଟ୍। ଆମେ କଣ କରିପାରିବୁ ଆପଣମାନେ କୁହନ୍ତୁ।
ତା ଦେଖି ସିଏ ସରିଯାଇ ପାଣି ପିଇଲାଣି।
ପାଣି ପିଇଲାଣି ସାରିକି ଯାଇକି, ମୋର ବି ସରିଗଲା।
ଟେଷ୍ଟ ଖତମ ହେଇଯିବ ପାଟିରୁ।
ଆକ୍ଚୁଆଲି ବହୁତ ଟେଷ୍ଟି ଦହିବରା, ଆପଣମାନେ ଆସନ୍ତୁ।
ହଁ, ସମସ୍ତେ ସତରେ ଆସନ୍ତୁ, ଖାଇକି ଯାଆନ୍ତୁ, ବହୁତ ଭଲ ଟେଷ୍ଟ।
ଦେଖିଦିଅନ୍ତୁ କୋଉଠି, ରାଧାକୃଷ୍ଣ ଔଷଧ ଦୋକାନ ଫ୍ରଣ୍ଟରେ। ଯୋଉଟା ଭଲ ଆମେ କହୁ।
ସେଇଆ। ଗାଇସ୍, ଟେଷ୍ଟ ଏତେ ବଢିଆ ଥିଲା। ତମେ ନା ସେ କୁହ ଟିକେ ଟେଷ୍ଟ କେମିତି କଣ?
ଓଏ ଆସେ, ଟେଷ୍ଟ କେମିତି କ'ଣ ଟିକେ କୁହ ଏଇଠି।
ପୁରା ମସ୍ତ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ଯେତେ କହିଲେ ବି କମ୍ ହବ।
ମୁଁ ଆକ୍ଚୁଆଲି ଏତେ ଦହିବରା ଖାଇଛି।
ଏଇ ଦହିବରା କୋଉଠି ହବନି, ଦହି ପାଣି ବି ଟେଷ୍ଟ।
ମୁଁ କଟକ ପିଲା ରାଗିବେନି, କିନ୍ତୁ କଟକ ଠାରୁ ବି ମସ୍ତ ଅଛି।
ମାନେ ଶାଳପଡ଼ା ଦହିବରା।
ମସ୍ତ ଅଛି। କଟକ ପିଲା ଏଇଠି ଆସିକି ଟ୍ରାଏ କରନ୍ତୁ।
କଟକ ପିଲା don't mind, but और Andhapur is
ହଁ,
ଯିଏ
always best.
Best.
ଦେଖୁଛନ୍ତି କଟକରୁ।
ହଁ, ଯିଏ ବି ଯଦି ଦେଖୁଛନ୍ତି କଟକରୁ, ତାହେଲେ ଥରେ ଏଇଠି ଆସିକି ଟ୍ରାଏ କର, ତାପରେ କହିବ କି ଭଲ ଅଛି କି ନାହିଁ। ଆମେ ତ କେବେ କଟକରେ ମାନେ କ'ଣ ସେଇ ଟାଇପ୍ର।
ଖାଇଛୁ ନା କେତେ ଥର ଖାଇଛୁ।
ହଁ, କୋଉଠି ଫେମସ୍ ଆମେ କେମିତି ଜାଣିବା?
ଏଇ ବସ।
ସେ ଏବେ ଚଲେଇବ, ଚାଲନ୍ତୁ ବସିବା।
ସେ
ଯା,
କେମିତି ଦେଖ,
ବିନ୍ଧିଲାଣି।
ଚଲେଇକି ଯା।
ଦେଖ ନା।
ଏଇଟା ବିନ୍ଧିଲାଣି ମୋର।
ଗାଇସ୍, ଏଇ ଜାଗାଟା ସେ ପାର କରିପାରିବନି ବୋଲି ରଶ୍ମି ପାର କରୁଛି, ତାପରେ ରଶ୍ମି ଓହ୍ଲେଇବ।
ନା ଗାଇସ୍, ମୋ ହାତ ବିନ୍ଧିଲାଣି, ମୁଁ ପାର କରିଦେଇଥାନ୍ତି।
ଶୁଣ ଟିକେ, ବିଜୟା ଯଦି ଏଇ ଭ୍ଲଗ ଦେଖିବ, କହିବ କଣ ଏମାନେ କରୁଛନ୍ତି ବେ, ଲାଲିର କାଳେ କାମ ଥିଲା। ଦେଖେଇବୁ, ଏବେ ଦେଖିବୁ ହେଲା।
ନା, ମୁଁ ଥାଉ, ଏଇନା ଯିବିନି ଆଉ।
ପାଣି ପିଇବୁନି କି?
ପାଣି ତଳକୁ ଆଣି ଆସିବୁ ତୁ।
ଚାଲ ବେ। ଗାଇସ୍, ଟାଟା ଟାଟା। ନା, ଅଙ୍କଲ ନାହାନ୍ତି।
କାଇଁ ଟାଟା ଯାଉଛି।
ହଁ।
କାଲି ତ ଯିବା କଣ?
ହଁ।
ମୁଁ ସୋମବାର କାଲି ତ ପଳେଇ।
କାଲି ଯିବା ନା ଆମେ? ହଁ, ଯିବା ବା। ତୁ ନ ଯା, ତା ବେଷ୍ଟି ପାଖକୁ ଯିବ। ଗାଇସ୍, ଗୋଟେ ବେଷ୍ଟି ରଖି ଇଆଡ଼େ ଆମ ସହିତ ଫେକ୍ ଫ୍ରେଣ୍ଡସିପ୍ କରୁଛି।
ହଁ, ଆମ ସହିତ ସେଇଆ।
ଗାଇସ୍, ଗୋଟେ କୁନି ମାଙ୍କଡ଼ ଆମ ଘରକୁ ଆସିଛି, ତାର ହାତ ନାହିଁ ଆଉ ଆମେ ତାକୁ ବିସ୍କୁଟ ଦବୁ। ଗାଇସ୍, ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ରିସେପସନକୁ। ତ ଚାଲନ୍ତୁ ଯିବା। ଆଉ ଏଇଠି ମୋ ଭଉଣୀ ବି ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହାଇ ଗାଇସ୍। ଆଉ ଏଇଠି ରିଷି ଭାଇ ବି ବାହାରିକି ବସିଛି। ସେ ବହୁତ ଟାଇମ୍ରୁ ଆମର ୱେଟ୍ କଲାଣି। ମୁଁ କଲେଜ ଯାଇଥିଲି, କଲେଜରୁ ଆସିକି ରେଡ଼ି ହେଲି। ସେ ବହୁତ ଟାଇମ୍ ଆମର ୱେଟ୍ କରିଛି। ଚାଲନ୍ତୁ ଯିବା, ସେଠି ଯାଇକି ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଆମେ ଏବେ ରେଡ଼ି ହେଇଯାଇଛୁ, ଯିବୁ। ଏଇଠି ବାପା ବି ରେଡ଼ି। ଗାଇସ୍, ଏଇଟାରେ ମୁଁ କେମିତି ବସିବି? ଏକରେ ମୁଁ ଯେଉଁ ବାଙ୍ଗରା ବସିଗଲି। କେତେ ଦିନ ପରେ ଗାଇସ୍ ମୁଁ ଏଇଠି ବସିଛି ତା ଗାଡ଼ିରେ। ତ ଡାଇରେକ୍ଟ ଚାଲନ୍ତୁ ଯିବା, ଆଉ ସେଇଠି ପହଞ୍ଚିଲା ପରେ କଥା ହେବା। ଗାଇସ୍, କେତେ ମସ୍ତ ଭ୍ୟୁ, ଆପଣମାନେ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଫଟୋ ଫଟୋ ଉଠେଇବା ପାଇଁ ଏଇଠି। ରାଇଟ୍। ଗାଇଜ୍, ଆମେ ଏବେ ଯାଉଛୁ ବୁଲିବା ପାଇଁ। କେତେ ବି ଆଉ ବସିବୁ ସେଇଠି? ବସି ବସି ଆମକୁ ବୋର୍ ଲାଗୁଥିଲା, ବୋରିଂ ଲାଗୁଥିଲା।
ହେଇ ବି ଆଗରେ।
ତ ରିଷି ଭାଇ କଲ୍ କରି ଡାକିଲା କି ଆସ। ଆମେ ବି ଚାଲିକି ଆସିଛୁ ଆଉ ସେପଟେ ସେମାନେ ଆସିଛନ୍ତି। ଗାଇଜ୍, ନୂଆ ରଗୁଡ଼ିରୁ କେଉଁମାନେ ମୋ ଭ୍ଲଗ୍ ଦେଖନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆମେ ଏବେ ଅଛୁ ନୂଆ ରଗୁଡ଼ିରେ। ଆଉ ୟାର ପାଖାପାଖି ଜାଗା ନାଁ କ'ଣ କହନି? ହେଉଛି ବଉଳା।
ବଉଳା।
ହଁ, ବଉଳା। ତ ଆଉ କ'ଣ ପାଖାପାଖି ଜାଗାରୁ ବି ଯଦି କିଏ ଭ୍ଲଗ୍ ଦେଖୁଛନ୍ତି ମୋର, ତାହେଲେ କମେଣ୍ଟ କରନ୍ତୁ।
ଦେବଗଡ଼ିଆ।
ଦେବଗଡ଼ିଆ ଦେଖି ଦେଖି ଆସିଥିଲୁ କି ବାଟ ସାରା?
ହୁଁ।
ହଁ, ତ ଆମେ ସାଳନ୍ଦୀ ନଦୀ ପାର ହେଇକି ଆସିଥିଲୁ, ମାନେ ସେ ଯେଉଁ ଡ୍ୟାମ୍ କି ସେଟା କ'ଣ ମୁଁ ନିଜେ ବି ଜାଣିନି। ତ ଯଦି ବି କିଏ ଭ୍ଲଗ୍ ଦେଖୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଗାଇସ୍, ଆମେ ଏବେ ଏଇଠି ଆସିକି ବସିଛୁ, ବସିବୁ ଏଇଠି। କେମିତି ଲାଗୁଛି?
ବହୁତ ବଢ଼ିଆ।
ମୋତେ ବି ବହୁତ ଭଲ ଲାଗୁଛି ଆସିକି ବୁଲିକି। ଗାଇଜ୍, ଏବେ ଦେଖିପାରୁଥିବେ ପୁରା ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆମେ ଏଠୁ ପଳଉଛୁ, କାହିଁକିନା ଏଠି ହାତୀ ବାହାରିବାର ବି ଚାନ୍ସ ଅଛି ଅଳ୍ପ ଅଳ୍ପ। ତ ଚାଲନ୍ତୁ ସେଇଠି ଯାଇକି ଦେଖେଇବା। ଗାଇଜ୍, ତ ଏବେ ଆମେ ପଳେଇ ଆସିଛୁ ରୁମ୍କୁ ଆଉ ଏବେ ଟିକେ ଏଇଠି ବସିବୁ ଫ୍ୟାନ୍ରେ। ତ ଖାଇଲା ବେଳେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ଆଉ ଷ୍ଟେଜ୍ରେ ଟିକେ ଟିକେ କ'ଣ ଆପଣମାନଙ୍କୁ ଦେଖେଇଦେବି। ଆଉ ଇଏ ବି ଆସିକି ଏଇଠି ବସି ପଡ଼ିଛି। ଆଉ ହଉ ଆଉ ହଁ ଗାଇସ୍, ଖାଇଲା ବେଳେ କ'ଣ ହିଁ ଆଉ ଆପଣମାନଙ୍କୁ ଦେଖେଇଥାନ୍ତି? ମୁଁ ଗୋଟେ ହାତରେ ଖାଇବା ଧରିଥିଲି ଆଉ ଫୋନ୍ ମୁଁ ପକେଟ୍ରେ ହିଁ ବସେଇ ଦେଇଥିଲି। ତ ଖାଇବା ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ସେଥିପାଇଁ ବହୁତ ବହୁତ ସରି। ତ ମୁଁ ତ ଖାଲି ଖାଇଲି ଚିଲି ଚିକେନ୍, ମଟନ୍ ତ ମୁଁ ଖାଏନି, ପନିର ଖାଇଲି ଆଉ ଏମିତି ସବୁ ଖାଇଲି। ଖାଇବା ଟେଷ୍ଟି ବି ଥିଲା। ତ ଚାଲନ୍ତୁ, ୟା ପରେ ଗଲେ ଆମେ ଆଉ ଗୋଟେ ମ୍ୟାରେଜ୍ ରିସେପସନ୍କୁ ବି ଯିବୁ, ଯେଉଁଟାକି ଆପଣମାନେ ରାକ୍ଷୀ ଭ୍ଲଗ୍ରେ ଦେଖିଥିବେ କି ମୋ ଧରମ ବାପା ମୋତେ ଧରମ ଝିଅ କରିକି ନେଇଥିଲେ। ତ ତାଙ୍କ ପୁଅଙ୍କର ଆଜି ବର୍ଥଡେ, ମାନେ ମୋ ଭାଇଙ୍କର ହିଁ ବର୍ଥଡେ।
ବର୍ଥଡେ ଭାଇ ସାହାବ।
ବର୍ଥଡେ କହିଛି।
ତ ଭାଇଙ୍କର ହେଉଛି ଆଜି ମ୍ୟାରେଜ୍ ସରିଲାଣି, ରିସେପସନ୍ ଆଜି। ତ ଚାଲନ୍ତୁ ସେଠିକି ଯିବା। ତ ସେଠି ଗଲେ ଆପଣମାନଙ୍କୁ ଦେଖେଇବି ସେଠି ଖାଇବା କ'ଣ କ'ଣ ନାହିଁ, ସବୁ ଦେଖେଇବି ଅଳ୍ପ ଅଳ୍ପ। ଗାଇଜ୍, ଏଇଠି ହେଉଛନ୍ତି ସେମାନେ। ଆଉ ଏଠି ଲାଲୁ, ସେଠି ଅଧିକ ଲାଜ କରେ। ଗାଇଜ୍, ପୁରା ଜଙ୍ଗଲ ଜଙ୍ଗଲ ରୋଡ। ପାଚେରୀ ଏଗୁଡ଼ା କଣ ପାଇଁ ହେଇଛି? ଏଗୁଡ଼ା ଭିତର ଗୁଡ଼ା। ଗାଇଜ୍, ତ ଏବେ ପୁଣି ଘରକୁ ଆସିକି ମୋର ଯିବାକୁ ଜମା ବି ଇଚ୍ଛା ନାହିଁ, ଆମ ଦୁଇ ଜଣଙ୍କର ବି ଇଚ୍ଛା ନାହିଁ, ଫୋର୍ସଫୁଲି ଆମେ ଯାଉଛୁ। ତ ଆମେ ଯିବୁ ଏବେ ସେଠିକି। ତ ଚାଲନ୍ତୁ, ସେଠି କିଛି ମୋତେ ବ୍ଲଗ୍ କରିବା ପାଇଁ ବି ଏବେ ଇଚ୍ଛା ହିଁ କିଛି ନାହିଁ। ଦେଖାଯାଉ କ'ଣ କରୁଛି।
ରୁଟି ଆଉ ପାଲକ ପନିର।
ଏଟା
20ରେ ନେଇଯା।